ସମସ୍ତ ପ୍ରକାର ସଙ୍କଟରୁ, ବିପଦରୁ ମୁକ୍ତ କରିବା ପାଇଁ ଏହି ଦିନଟି ପ୍ରଶସ୍ତ ରହିଛି ଗଣେଶ ଭଗବାନଙ୍କର ପୂଜା ଆଦି କର୍ମ। ଦୁଇ ଗୋଟି ରାଶି ପାଇଁ ରହିଛି ବିଶେଷ ଘାତବାର। କେଉଁମାନେ ସେ ରାଶି, କ'ଣ କରିବେ ଏହାର ପ୍ରତିକାର? ଯଦି ଜମି ଜମା ଆଦି କିଣିବା ପାଇଁ ଆଡ଼ଭାନ୍ସ କାହାକୁ ଦେବାର ଥାଏ, ସତର୍କ ରୁହନ୍ତୁ, ଆଜି ନ କରନ୍ତୁ। ଜୁନ୍ 18 ଗୁରୁବାର, 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ ଜାଣିବା। ଏହି ଦିନର ମହତ୍ତ୍ୱ ବିଶେଷ ରହିଛି ଗୁରୁପୁଷ୍ୟା ଯୋଗ, ସେ ବିଷୟରେ ଜାଣିବା। 12 ଗୋଟି ରାଶିର ଶୁଭ ଅଶୁଭ, ତାହାର ସରଳ ପ୍ରତିକାର, ରାହୁକାଳର ସମୟ, ଯୋଗିନୀଙ୍କର ଅବସ୍ଥିତି, ତା ହିସାବରେ ପ୍ରତିକାର, ନିଷେଧ ଖାଦ୍ୟ, ଏ ସବିଶେଷ ତଥ୍ୟ ମୁଁ ବହୁତ କମ୍ ସମୟରେ ଆପଣଙ୍କୁ ଏହି ରାଶିଫଳ ଭିତରେ ହିଁ ଦେବି। ତେଣୁ କାର୍ଯ୍ୟକ୍ରମକୁ ପୁରା ଦେଖନ୍ତୁ, ସ୍କିପ୍ ଜମା ବି କରନ୍ତୁ ନାହିଁ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋ ନ୍ୟୁମରୋଲୋଜିଷ୍ଟ ଏବଂ ଆଷ୍ଟ୍ରୋ ବାସ୍ତୁ ଏକ୍ସପର୍ଟ ଡକ୍ଟର ସରୋଜ ମହାରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଜୁନ୍ 18 ଗୁରୁବାର, ଜ୍ୟେଷ୍ଠ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ପୁଷ୍ୟା ନକ୍ଷତ୍ର, କର୍କଟ ରାଶିରେ ଚନ୍ଦ୍ରମା ବିଦ୍ୟମାନ ଅଛନ୍ତି। ତେଣୁ ଯିଏ ବି ଶିଶୁ ଜନ୍ମଗ୍ରହଣ କରିବେ ଏଇ ଦିନ, ତାଙ୍କର ହେବ କର୍କଟ ରାଶି, ପୁଷ୍ୟା କର୍କଟ। ଏହି ଦିନ ଗୁରୁବାର ପଡ଼ୁଛି, ବିଶେଷ ମହତ୍ତ୍ୱ ରହିଛି ଗୁରୁପୁଷ୍ୟା ଯୋଗର। ତେଣୁ ଗୁରୁପୁଷ୍ୟା ଯୋଗରେ ପୂଜା ପାଠର ଫଳ ବହୁତ ମିଳିଥାଏ। ତେଣୁ ନିଶ୍ଚିତ ଭାବରେ ଏସବୁ ପୂଜା ପାଠ ଆଦି କର୍ମ କରନ୍ତୁ, ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ବୃହସ୍ପତି ମହାଗ୍ରହଙ୍କର ବିଶେଷ କୃପା ପାଇଁ ମଧ୍ୟ ବୃହସ୍ପତିଙ୍କର ବୀଜ ମନ୍ତ୍ର ସମସ୍ତେ ଯେକୌଣସି ରାଶିଚକ୍ରର ହୁଅନ୍ତୁ ନା କାହିଁକି ଜପ କରନ୍ତୁ। ତା ସହିତ ଗଣେଶ ଭଗବାନଙ୍କର ବିଶେଷ ପୂଜା ଅର୍ଚ୍ଚନା କରନ୍ତୁ। ସଙ୍କଟି ଗଣେଶ ଚତୁର୍ଥୀ ମଧ୍ୟ ସମସ୍ତ ପ୍ରକାର ସଙ୍କଟରୁ, ବିପଦରୁ ମୁକ୍ତ କରିବା ପାଇଁ ଏହି ଦିନଟି ପ୍ରଶସ୍ତ ରହିଛି ଗଣେଶ ଭଗବାନଙ୍କର ପୂଜା ଆଦି କର୍ମ। ତେଣୁ ଅତ୍ୟନ୍ତ ଶୁଭ ଦିନ। ତା ସହିତ ରାହୁକାଳ ବିଷୟରେ ତ ଜାଣିବା। ପ୍ରଥମେ ଜାଣିବା ମେଷ ରାଶି ସମ୍ପର୍କରେ। ମେଷ ରାଶିରୁ ମୀନ ରାଶି ଭିତରେ ହିଁ ମୁଁ ରାହୁକାଳ, ଯୋଗିନୀ, ନିଷେଧ ଖାଦ୍ୟ, ଏହିପରି ଅନେକ ତଥ୍ୟ, ଘାତ ବାର, ତାର ଉପଚାର ବିଷୟରେ ସବୁ କହିବି। ତେବେ ମେଷ ରାଶି ପାଇଁ ଯଦି ଦେଖିବା, ତାହେଲେ ମେଷ ରାଶି ପାଇଁ ଆପଣଙ୍କର ସ୍ଥିତି ଭଲ ନାହିଁ। ଦିନଟିକୁ ଜଗି ରଖିକିରି ଚଳନ୍ତୁ। ଯାନବାହନରେ କୌଣସି ପ୍ରକାର କିଛି କ୍ଷତି, ଦୁର୍ଘଟଣା ଆଦି ହୋଇପାରେ ବା ଭୂମି, ଭବନ, ବାହନ ବିଷୟରେ କୌଣସି କାହା ସହିତ କଳି ଝଗଡ଼ା ଆଦି ସ୍ଥିତି ହୋଇପାରେ। ଯଦି ଜମି ଜମା ଆଦି କିଣିବା ପାଇଁ ଆଡ଼ଭାନ୍ସ କାହାକୁ ଦେବାର ଥାଏ, ସତର୍କ ରୁହନ୍ତୁ, ଆଜି ନ କରନ୍ତୁ। ବା ଯଦି ଆପଣ ତାକୁ ଚେଞ୍ଜ କରିଦେଇ ପାରୁଛନ୍ତି ଅନ୍ୟ ଶୁଭ ଦିନ ପାଇଁ, ତାହେଲେ ଭଲ ରହିବ। କାହିଁକିନା କଳି ଝଗଡ଼ା, ବାଦ ବିବାଦ ଏସବୁ ଜିନିଷର ଦିନଟିଏ। ତେଣୁ ତା ସହିତ ବିବାଦରୁ ବି ବଞ୍ଚନ୍ତୁ ଏବଂ କୋର୍ଟ କଚେରୀ କେସ୍ ମଧ୍ୟ ବିଶେଷ କରିକିରି କୌଣସି ପ୍ରକାର ହେଇପାରେ। ସେଥିପାଇଁ ବାହାରେ ପବ୍ଲିକଲି କେଉଁଠି ବି ଆପଣ କଳି ଝଗଡ଼ା ଭିତରେ ସାମିଲ ହୁଅନ୍ତୁ ନାହିଁ, ଯେଉଁଟାକି ଆପଣଙ୍କ ପାଇଁ ବିପଦ ଆଣିବ। ତା ସହିତ ପାରିବାରିକ ସ୍ଥିତି ଭଲ ରହିବ ଏବଂ ସନ୍ତାନ ପକ୍ଷକୁ ନେଇକରି ମଧ୍ୟ ମନ ଠିକ୍ ରହିବ। କର୍ମକ୍ଷେତ୍ରରେ ଭାବ ଠିକ୍ ରହିଛି। କିନ୍ତୁ ଏଇ ଯେଉଁ କହିଲି କଳି ଝଗଡ଼ା, ବାହାରେ ବିପଦ, ଏଇସବୁ ଯେଉଁ ଡାକି ଆଣିବ, ସେଥିରୁ ନିଜକୁ ଟିକେ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତିକାର ସକାଳେ ନିଶ୍ଚିତ ଭାବରେ କରନ୍ତୁ। କ'ଣ କରିବେ ନା ଓಂ ବୃଂ ବୃହସ୍ପତୟେ ନମଃ, ଏହି ମନ୍ତ୍ରକୁ 108 ଥର ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିକିରି ଜପ କରିନେବେ। ତାପରେ ବାହାରକୁ ଯେତେବେଳେ ଯିବେ, ଗୋମାତାଙ୍କୁ ପାଚିଲା କଦଳୀ ଖାଇବାକୁ ଦେଇଦେବେ। ତାହେଲେ ଦିନର ଅଶୁଭତ୍ୱ ସମ୍ପୂର୍ଣ୍ଣ ରୂପରେ ଖଣ୍ଡନ ହେବ, ଶୁଭତ୍ୱର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ପାଇଁ ଯଦି ଦେଖିବା, ତାହେଲେ ଆପଣଙ୍କର ମାନ ସମ୍ମାନ ପ୍ରାପ୍ତି, ସାହସ ପରାକ୍ରମ ବଳରେ ନ ହେଉଥିବା କାମକୁ ଆପଣ କରିବେ ଏବଂ ଯାହାଦ୍ୱାରା କି ଉଚ୍ଚ ପଦାଧିକାରଙ୍କର ତାଙ୍କର ବା ପ୍ରଶଂସା ଭାଜନ ହେବେ। ତେଣୁ ଗୋଟେ କହିବାକୁ ଗଲେ ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ। ଏ ଦିନଟିକୁ ସମ୍ପୂର୍ଣ୍ଣ ଭାବରେ ସଦୁପଯୋଗ କରନ୍ତୁ। ପାରିବାରିକ ସ୍ଥିତି ଭଲ ରହିବ, ମାନସିକ ଶାନ୍ତି, ଏସବୁ ଜିନିଷ, ଆରୋଗ୍ୟତା ଲାଭ, ଏସବୁ ଜିନିଷ ପାଇବେ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ସକାଳେ ଆଜି ଆପଣ ଓମ୍ ସୋମ ସୋମାୟ ନମ ମନ୍ତ୍ରକୁ 21 ଥର ଜପ କରିବେ। ବାହାରକୁ ଯେତେବେଳେ ଯିବେ, ଅସହାୟ ବ୍ୟକ୍ତିମାନଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି ସାହାଯ୍ୟ କରିବେ। ଫଳରେ ଦିନଟିକୁ ଅତ୍ୟନ୍ତ ଶୁଭ ରୂପରେ ଆପଣ ବା ଦିନଟିକୁ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ପାଇଁ ଯଦି ଦେଖିବା, ତାହେଲେ ସଂଯମତା ହିଁ ପ୍ରଥମ କାରଣ। କେଉଁଥିରେ ନା ବାକ୍ ସଂଯମ। କଥାବାର୍ତ୍ତା କଲାବେଳେ ଜଗି ରଖିକିରି ଚଳିକିରି କଥାବାର୍ତ୍ତା କରନ୍ତୁ। ମୁଣ୍ଡକୁ ପ୍ରଥମେ ଭାବନ୍ତୁ, ତାପରେ ତୁଣ୍ଡକୁ ଆଣନ୍ତୁ। ନହେଲେ ଛୋଟ ଛୋଟ କଥାରେ ଏତେ ବଡ଼ ବଡ଼ କଳି ଝଗଡ଼ା ଘଟି ଯାଇପାରେ, ଯାହାଫଳରେ କି ଆପଣ ତାକୁ ଆଉ ମାନେ ନିଜ ସପକ୍ଷକୁ ଆଣିବା କଷ୍ଟ ହେଇଯିବ। ତେଣୁ ଏହିପରି ଭାବରେ ସ୍ଥିତି ରହିଥିବାରୁ ବିଶେଷ ଜଗି ରଖିକିରି ନିଜ କର୍ମକ୍ଷେତ୍ରରେ ନିଜ ସହଯୋଗୀମାନଙ୍କ ସହିତ, ଉପରସ୍ଥ କର୍ମଚାରୀମାନଙ୍କ ସହିତ, ଅଧୀନସ୍ଥ କର୍ମଚାରୀମାନଙ୍କ ସହିତ ବାକ୍ ସଂଯମତା ରକ୍ଷା କରିକିରି କଥାବାର୍ତ୍ତା କରନ୍ତୁ। ଯାହା କର୍ମସ୍ଥଳରେ ତାହା ପରିବାରରେ ମଧ୍ୟ କରନ୍ତୁ। କାହା ସହିତ, ନିଜ ସ୍ତ୍ରୀ ସାଙ୍ଗରେ ହେଉ, ପିଲା ଛୁଆ ସାଙ୍ଗରେ ହେଉ, କାହା ସହିତ କଳି ଝଗଡ଼ା ଭିତରୁ ବଞ୍ଚିକି ରୁହନ୍ତୁ। ସେମିତି ନୁହେଁ କି କାହାକୁ ଆପଣ ତାଗିଦ କରିବେନି, ଆପଣଙ୍କର ଛୋଟ ପିଲା ଅଛନ୍ତି ତାଙ୍କୁ ପାଟି କରିବେନି, କଥା ସେଇଆ ନୁହେଁ। ଅର୍ଥାତ୍ ଅଯଥା କଳି ଝଗଡ଼ା କରନ୍ତୁ ନାହିଁ ନିଜର ପଡ଼ୋଶୀମାନଙ୍କର ସହିତ ମଧ୍ୟ, ଯାହାକି ଆପଣଙ୍କୁ ଆଗକୁ ବିପଦରେ ପକାଇବ। ପ୍ରତିକାର ନିଶ୍ଚିତ କରିବେ। କ'ଣ କରିବେ? ଓମ୍ ଦୁମ୍ ଦୁର୍ଗାୟ ନମଃ ଏହି ମନ୍ତ୍ରକୁ ଆପଣ 108 ଥର ଜପିକିରି କର୍ମକ୍ଷେତ୍ରରେ ବାହାରକୁ ଯିବେ। ବାହାରେ ବୁଲା କୁକୁରଙ୍କୁ କିଛି ନା କିଛି ଖାଦ୍ୟ ଡୋନେଟ୍ କରିନେବେ, ତାହେଲେ ଦେଖିବେ ପରିସ୍ଥିତି ଆପଣଙ୍କର ସପକ୍ଷକୁ ଆସିଯିବ, ଯାହା ବି କିଛି ଅଶୁଭତ୍ୱ ରହିଛି ତାହା ଖଣ୍ଡନ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଯଦି ଦେଖିବା ତାହେଲେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ। ଯେଉଁଥିରେ ବି କାମରେ ହାତ ମାରିବେ ନିଶ୍ଚିତ ଭାବରେ ସଫଳତା ଅର୍ଜନ କରିବେ। ଶରୀର ଆରୋଗ୍ୟତା ଲାଭ ହେବ, ଘରେ ଆପଣଙ୍କର ପରିବାରରେ ନିଜେ ପ୍ରଶଂସିତ ହେବେ ବା ପରିବାର ସମସ୍ତେ ଆପଣଙ୍କୁ ଭଲ ପାଇବେ ଏବଂ କର୍ମକ୍ଷେତ୍ରରେ ବାହାରେ ପବ୍ଲିକରେ ସମସ୍ତେ ଯେମିତି ଆପଣ ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିବେ, ସମସ୍ତେ ଆପଣଙ୍କ କଥା ଶୁଣିବେ। ତେଣୁ ଦିନଟିକୁ ଆପଣ ସଦୁପଯୋଗ କରନ୍ତୁ, କର୍ମକ୍ଷେତ୍ରରେ ଲାଭାନ୍ୱିତ ମଧ୍ୟ ହେବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ସକାଳେ ଆପଣ ବିଶେଷ କରି ଗାୟତ୍ରୀ ମନ୍ତ୍ର ଜପ କରିକିରି ବାହାରକୁ ଯାଆନ୍ତୁ। ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍ ମନ୍ତ୍ରକୁ ଜପ କରନ୍ତୁ, ବାହାରକୁ ଯାଆନ୍ତୁ, ଦେଖିବେ ଦିନର ଯେଉଁ ଶୁଭତ୍ୱ ରହିଛି ତାହା ଅନେକ ମାତ୍ରାରେ ବୃଦ୍ଧି ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜାଣିବା ପୂର୍ବରୁ ଜାଣିବା ରାହୁକାଳ ସମ୍ପର୍କରେ। ରାହୁକାଳଟି ରହିଛି ଦିନ 1:29ରୁ ଦିନ 3ଟା 8 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟରେ ନୂତନ ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଦେଖାଯାଇଛି ଏହି ସମୟରେ ନୂଆ କାମ କିଛି ଆରମ୍ଭ କଲେ ତାହାର ପରିଣତି ବିଫଳତା ହିଁ ବିଫଳତା। ସେଥିପାଇଁ ଏ ସମୟକୁ ବାଦ ଦେଇଦିଅନ୍ତୁ, ବହୁତ କମ୍ ସମୟଟି ଆରମ୍ଭ କରନ୍ତୁ ନାହିଁ। ଯଦି ପୁରୁଣା କିଛି କାର୍ଯ୍ୟ ଚାଲିଛି ସେ କାମକୁ କଣ୍ଟିନ୍ୟୁ କରିବାରେ କୌଣସି ଅସୁବିଧା ନାହିଁ, କେବଳ ଆଭଏଡ଼ ନୂଆ କାମ, ଶୁଭ କାମ। ପରବର୍ତ୍ତୀ ରାଶି ସିଂହ ରାଶି ବିଷୟରେ ଜାଣିବା। ସିଂହ ରାଶି ପାଇଁ ଯଦି ଦେଖିବା ଅଯଥା ଏକ୍ସପେନ୍ସେସ୍ ହେଇଯିବ। ସ୍ୱାସ୍ଥ୍ୟ ପ୍ରତି ମଧ୍ୟ କିଛି ହଠାତ୍ କରି କିଛି ଦେହ ପା ଖରାପ ଦ୍ୱାରା ମଧ୍ୟ ଏକ୍ସପେନ୍ସେସ୍। ବ୍ୟବସାୟ କରୁଛନ୍ତି, କିଛି ମୂଲ୍ୟବାନ ଦ୍ରବ୍ୟ କିଛି ନଷ୍ଟ ହେଇଯିବ, ହଜିଯିବ ୟା ତ ଫିର ଚୋରି ହେଇଯିବ, ତାହା ମଧ୍ୟ ଗୋଟେ ଏକ୍ସପେନ୍ସେସ୍ର କାରଣ। ବା ଅଚାନକ ଏମିତି କିଛି ସିଚୁଏସନ୍ ଆସିବ ଯାହାକୁ ଆପଣଙ୍କର ଖର୍ଚ୍ଚାନ୍ତରେ, ଅଯଥା ଖର୍ଚ୍ଚାନ୍ତରେ ପଡ଼ିବା ଦ୍ୱାରା ମନ ଅଶାନ୍ତ ହେବ। ପାରିବାରିକ ସ୍ଥିତି ଠିକ୍ ରହିଛି, ସନ୍ତାନ ପକ୍ଷକୁ ନେଇକରି ମଧ୍ୟ ସମୟ ଠିକ୍ ରହିଛି। ତେବେ ଏଇ ଯେଉଁ ଅଶାନ୍ତିର ବାତାବରଣ ଆପଣଙ୍କ ପାଇଁ ରହିଛି ଅଚାନକ ଏକ୍ସପେଣ୍ଡିଚର ଦ୍ୱାରା, ସକାଳେ ଆଜି ଆପଣ ବିଶେଷ କରିକିରି ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ ଏବଂ ଶ୍ରୀ ସୂକ୍ତ ପାଠ କରନ୍ତୁ। ହିରଣ୍ୟବର୍ଣ୍ଣಂ ହରିଣୀಂ ହିରଣ୍ୟ ରଜତସ୍ରଜାମ ଏହି ମନ୍ତ୍ରଟିକୁ ବା ଏଇ ଯେଉଁଟା ପୁରା ରହିଛି 15ଟି ରିଚା ଶ୍ରୀ ସୂକ୍ତ, ଆକୁ ଥରେ ପାଠ କରିନିଅନ୍ତୁ ଏବଂ ଘରୁ ବାହାରକୁ ଯାଆନ୍ତୁ। ଦେଖିବେ ଯେଉଁ ପ୍ରକାର ସ୍ଥିତି ଆପଣଙ୍କ ପାଇଁ ରହିଛି ଅଶୁଭ ସ୍ଥିତି ତାହା ଦୂରେଇ ଯିବ, ଅଯଥା ଖର୍ଚ୍ଚରୁ ନିଜକୁ ବଞ୍ଚେଇ ଦେଇପାରିବେ ଏବଂ ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଯଦି ଦେଖିବା ତାହେଲେ ଆପଣଙ୍କର ଇଚ୍ଛା ପୂରଣ ହେବ। ଯାହା ବି କିଛି ଇଚ୍ଛା ଆଗରୁ କରିଥିଲେ ତାହା ନିଶ୍ଚିତ ଭାବରେ ପୂରଣ ହେବାକୁ ଯାଉଛି। ତା ସହିତ ଆପଣଙ୍କର ମାନ ସମ୍ମାନ ବୃଦ୍ଧି, ପବ୍ଲିକରେ ଆପଣଙ୍କର ଯେଉଁ କାମ ରହିଥିବ, ଯଦି ଯେଉଁମାନେ ପବ୍ଲିକଲି ୱାର୍କ କରୁଛନ୍ତି ତାଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ। ତା ସହିତ ଦୈନନ୍ଦିନ ରୋଜଗାର, ଆୟ ଏସବୁ ଭଲ ହେବ। ଧନ ମାମଲାରେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ। ତେଣୁ ବ୍ୟବସାୟରେ ପୂର୍ଣ୍ଣ ମାତ୍ରାରେ ନିଜକୁ ପୁରା ନିୟୋଜିତ ରଖନ୍ତୁ, ହେଲେ ଲାଭ ଭଲ ଆସିବ। ଏବଂ କର୍ମକ୍ଷେତ୍ରରେ ମଧ୍ୟ ନିଜକୁ ଭଲ ଭାବରେ ନିୟୋଜିତ କରନ୍ତୁ, ଫଳରେ ଯେଉଁ କାମ କରିବେ ସେଥିରେ ଆପଣ ପ୍ରଶଂସିତ ହେବା ଦ୍ୱାରା ଆଗକୁ ପ୍ରମୋସନ୍ ପାଇଁ ମଧ୍ୟ ମନୋନୀତ ରହିବେ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ସ୍ନାନ ଆଦି କର୍ମ ସାରି ସକାଳେ ବିଶେଷ କରି ଶ୍ରୀ ଗଣେଶାୟ ନମ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ, ଫଳରେ ଛୋଟମୋଟ ଅସୁବିଧାରୁ ନିଜକୁ ଦୂରେଇ ରଖିପାରିବେ, ଶୁଭ ଫଳରେ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ଯିବା ପୂର୍ବରୁ ଜାଣିନେବା ଯୋଗିନୀ ସମ୍ପର୍କରେ। କ'ଣ ରହିଛି ଯୋଗିନୀଙ୍କର ଦିଗ ବା କେଉଁ ଦିଗରେ ଯୋଗିନୀଙ୍କର ଅବସ୍ଥିତି ଅଛି। ଯୋଗିନୀ ରହିବେ ଐଶାନ୍ୟ କୋଣରେ ବା ଉତ୍ତର ପୂର୍ବ କୋଣରେ 6ଟା 59 ପର୍ଯ୍ୟନ୍ତ ଧରନ୍ତୁ, ମୋଟାମୋଟି 6ଟା 50 ଧରନ୍ତୁ। ସବୁବେଳେ ପୂର୍ବକୁ ଟାଇମ୍ କିଛି ମିନିଟ୍ 5-7 ମିନିଟ୍ ବାଦ ଦେଇଦେବା, କାରଣ ଏ ସବୁ ଯେଉଁ କାଲକୁଲେସନ୍ କରାଯାଉଛି, ଯେଉଁ ସମୟ ମୁଁ ଆପଣଙ୍କୁ ଦେଉଛି ରାହୁ କାଳର ଯାହା ବି ହେଉ, ଏ ସବୁ ହେଉଛି ପୁରୀର ସୂର୍ଯ୍ୟ ଉଦୟ ସୂର୍ଯ୍ୟାସ୍ତକୁ ନେଇକରି କାଲକୁଲେସନ୍ କରୁଛେ। କିନ୍ତୁ ବିଭିନ୍ନ ସ୍ଥାନ, ଓଡ଼ିଶା ଏତେ ବଡ଼ ଜାଗା, ଇଣ୍ଡିଆ ବି ବହୁତ ବଡ଼, ତେଣୁ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତକୁ ନେଇକରି ଏ ସମୟରେ କିଛି ସମୟ ଫରକ ହେଇପାରେ। ତେଣୁ ସବୁବେଳେ ମୁଁ ଯେଉଁ ଟାଇମ୍ ଦେଉଛି, ଯେଉଁଟା ଦେଉଛି ଆରମ୍ଭ ଟାଇମ୍ ତା ପୂର୍ବରୁ ସତର୍କ ହେଇଯାଆନ୍ତୁ, ଯେଉଁଟା ଦେଉଛି ଏଣ୍ଡ ଟାଇମ୍ ତାର କିଛି ସମୟ ମଧ୍ୟ ଆଗକୁ ବଢ଼ାଇ ଦିଅନ୍ତୁ।
ସେଥିପାଇଁ କହିଲି କି ଧରନ୍ତୁ ଆପଣଙ୍କର 6ଟା 59 ପରେ ଦକ୍ଷିଣ ଦିଗକୁ ରହିବେ ଯୋଗିନୀ। ତାହେଲେ ସକାଳୁ ଯେତେବେଳେ ଆପଣ ଯାତ୍ରା ଆରମ୍ଭ କରିବେ, ଯଦି ଆପଣଙ୍କର ଘରର ମୁଖ୍ୟ ଦ୍ୱାର ଐଶାନ୍ୟ କୋଣରେ, ଅର୍ଥାତ୍ ଘରଟି ଆପଣଙ୍କର ତ ସିଧା ଅଛି, ସାମ୍ନାରେ ରୋଡ଼ ଯାଇଛି, ଧରନ୍ତୁ ଗୋଟେ ପଟେ ଉତ୍ତର, ଗୋଟେ ପଟେ ଧରନ୍ତୁ ପୂର୍ବ, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ ଘର ସାମ୍ନାଟା ହେଉଛି ଐଶାନ୍ୟ କୋଣ। ଜାଣିବା ପାଇଁ ସହଜ ଉପାୟ, ମୋବାଇଲ କମ୍ପାସ କାଢ଼ିବେ, ସିଧା ଦେଖିଦେବେ। ଯଦି NE ଲେଖା ହେଇକିରି ଆସିଗଲା, ତାହେଲେ ଜାଣିଲେ ଆପଣଙ୍କର ଐଶାନ୍ୟ କୋଣର ଭାବେ। ଯଦି ଆପଣଙ୍କର ତାହା ଦକ୍ଷିଣ ଦେଖେଇଲା, ତାହେଲେ ଆପଣ ଜାଣିଲେ ଦକ୍ଷିଣମୁଖୀ। ଏଇ ଦୁଇ ଗୋଟି ମୁଖୀ ଘର ବିଶେଷ କରିକି ସତର୍କ ରୁହନ୍ତୁ ଆଜି ଯାତ୍ରା କଲାବେଳେ। ଐଶାନ୍ୟ କୋଣକୁ ଯଦି ଆପଣଙ୍କର ଘର, ତାହେଲେ ପ୍ରଥମେ ଯେତେବେଳେ ଘରୁ ବାହାରକୁ ବାହାରୁଛନ୍ତି, ଆପଣ ଦକ୍ଷିଣ ଦିଗକୁ 10 ପାଦ ଯିବେ ଭାରି। କାମ ଦାମ ସବୁ ରେଡ଼ି ହେଇଗଲେ, ବର୍ତ୍ତମାନ ବାହାରକୁ ଯେତେବେଳେ ଯାଉଛନ୍ତି, ହଠାତ୍ ଐଶାନ୍ୟ କୋଣକୁ ଷ୍ଟେପ୍ ନ ରଖିକିରି ବା ସାମ୍ନାକୁ ଘର ବାହାରକୁ ମୁଖ୍ୟ ଦ୍ୱାରକୁ ନ ଯାଇକିରି ତା ପୂର୍ବରୁ ଡାହାଣ ପଟକୁ 10 କଦମ ଯିବେ, ପୁଣି ଦକ୍ଷିଣାବର୍ତ୍ତ ହେଇକି ବୁଲିକି ସିଧା ସାଙ୍ଗେ ସାଙ୍ଗେ ଐଶାନ୍ୟ କୋଣରୁ ବା ଆପଣଙ୍କର ଘର ଦୁଆର ମୁହଁରୁ ବାହାରକୁ ବାହାରିଯିବେ। କେଉଁଠି ମଝିରେ ଆଉ ବ୍ରେକ୍ କରିବେନି। ହେଲେ ଆପଣଙ୍କର ଯେଉଁ ଐଶାନ୍ୟ କୋଣରେ ଯେଉଁ ଯୋଗିନୀଙ୍କର ସ୍ଥିତି, ଯାହାର ପ୍ରଭାବ ଦ୍ୱାରା ଆପଣଙ୍କର କୌଣସି ପ୍ରକାର ଯାତ୍ରାରେ କ୍ଷୟକ୍ଷତି, ଯାତ୍ରାରେ ଅସଫଳତା, ଏଇସବୁ ଯେଉଁ ଘଟିବାର ଥାନ୍ତା, ଯାହା ଯୋଗିନୀ କାଳରୁ ହେଇଥାନ୍ତା, ତାହା ସମ୍ପୂର୍ଣ୍ଣ ବନ୍ଦ ହେଇଯିବ। ଆଉ ଯେଉଁ କହିଲି ସନ୍ଧ୍ୟା ସମୟ 6ଟା 59 ପରେ ଦକ୍ଷିଣ ଦିଗକୁ ରହିବେ, ତେଣୁ ଦକ୍ଷିଣ ଦିଗମୁଖୀ ଯଦି ଆପଣଙ୍କର ଘର ଆଉ ସନ୍ଧ୍ୟା ପରେ ଆପଣଙ୍କର କୌଣସି ପ୍ରକାର ଶୁଭ କାର୍ଯ୍ୟ ନେଇକରି ବାହାରକୁ ଯାଉଛନ୍ତି, ତାହେଲେ ମଧ୍ୟ ଆପଣ କ'ଣ କରିବେ, ସିଧାସଳଖ ଦକ୍ଷିଣକୁ ନ ଯାଇକରି ଉତ୍ତରକୁ 10 କଦମ ଯିବେ, ପଛକୁ 10 କଦମ ଯିବେ, ତାପରେ ଦକ୍ଷିଣାବର୍ତ୍ତ ହେଇକରି ଆପଣ ଦକ୍ଷିଣ ଦ୍ୱାର ଦେଇକି ଘରୁ ବାହାରକୁ ଯିବେ। ତାହେଲେ ଏଠି ମଧ୍ୟ ଯୋଗିନୀଙ୍କର ଅବସ୍ଥିତିକୁ ଆପଣ ଠିକ୍ ଭାବରେ ପ୍ରତିକାର କରିପାରିଲେ ଯାତ୍ରାର ଅଶୁଭତ୍ୱକୁ ଖଣ୍ଡନ କରିକିରି ଶୁଭ ଫଳ ପାଇବେ। ଏ ତ ଥିଲା ଯୋଗିନୀ ବିଚାର। ଏବେ ଜାଣିବା ତୁଳା ରାଶି ପାଇଁ କ'ଣ ରହିଛି। ତୁଳା ରାଶି ପାଇଁ ଯଦି ଦେଖିବା, ତାହେଲେ ଦିନଟି ଶୁଭ ରହିଛି। କର୍ମକ୍ଷେତ୍ରରେ ଶୁଭ, କର୍ମକ୍ଷେତ୍ରରେ ଉନ୍ନତି, ପ୍ରଶଂସା ଭାଜନ ହେବେ ଏବଂ ବ୍ୟବସାୟ ବାଣିଜ୍ୟରେ ଉନ୍ନତି ମଧ୍ୟ ହେବ। ନୂତନ ସୁଯୋଗ ଆଦି ଆସିବ, ଯାହା ଆପଣଙ୍କୁ ବ୍ୟବସାୟ କରାଇବ ଏବଂ ଯାହା ଆପଣଙ୍କୁ ଲାଭାନ୍ୱିତ ମଧ୍ୟ ଦେବ। କିନ୍ତୁ ଡର ଗୋଟେ କଥା, ଘାତବାର। ଘାତବାର ଭୋଗ ହେଉଥିବାରୁ ଯାନବାହନ ଚଳାଚଳ, ଗୃହିଣୀମାନେ ରୋଷେଇ କାର୍ଯ୍ୟ ଆଦି ସମୟରେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ସକାଳୁ ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। କ'ଣ କରିବେ ନା, ସ୍ନାନ ଆଦି କର୍ମ ସାରିକିରି ମଥାରେ କେଶରର ତିଳକ ନିଶ୍ଚିତ ଭାବରେ ଧାରଣ କରିନେବେ। ବାହାରକୁ ଯେତେବେଳେ ଯିବେ, ଗୋ ମାତାଙ୍କୁ ଛୋଟ ଛୋଟ ଆଳୁ ଖାଦ୍ୟ ହିସାବରେ ଦେଇଦେବେ। ତାହେଲେ ଦେଖିବେ ଆପଣଙ୍କର ଅଶୁଭତ୍ୱ ଖଣ୍ଡନ ହେବ ଏବଂ ଯେଉଁ ଶୁଭ ଫଳ ରହିଛି ସେଥିରେ ବୃଦ୍ଧି ହେବ, ଘାତ ଆପଣଙ୍କର ଦୂରେଇ ଯିବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଯଦି ଦେଖିବା, ଭାଗ୍ୟ ଆପଣଙ୍କର ସାଥ ଦେବାରୁ ଟିକେ କମିଯିବ, ଅର୍ଥାତ୍ ଭାଗ୍ୟରେ ଟିକେ ହାନି ଘଟିବ। ପିତାଙ୍କ ଶରୀର ନେଇକରି ବିଶେଷ ଯତ୍ନବାନ ରହିବେ। ତାଙ୍କ ଶରୀର ପକ୍ଷକୁ ନେଇକରି ଆପଣ ଚିନ୍ତା ବଢ଼ିବ, କୌଣସି ନା କୌଣସି ରୋଗରେ ସେ ପଡ଼ିପାରନ୍ତି। ସେଥିପାଇଁ ଯଦି ସେମିତି କିଛି ଲକ୍ଷଣ ଦେଖୁଛନ୍ତି, ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନେବା ସହିତ ଆପଣଙ୍କର ମାନେ ସଜାଗ ରୁହନ୍ତୁ। ତା ସହିତ ଆପଣଙ୍କର ପାରିବାରିକ ସ୍ଥିତି ଭଲ ରହିବ। ଯଦି ଦେଖିବା, ଧାର୍ମିକ ସ୍ଥଳକୁ ଯାତ୍ରା ବା ଧର୍ମସ୍ଥାନ ପ୍ରତି ଇଣ୍ଟରେଷ୍ଟ, ଏସବୁ ଜିନିଷ ଆସିବ। ଧର୍ମ, କର୍ମ, ପୂଜା ପାଠ ଏ ପ୍ରତି ମନ ଆସିବ। ତେଣୁ ଏହା ଭଲ କରନ୍ତୁ, କିନ୍ତୁ ସଜାଗ ରୁହନ୍ତୁ, ପ୍ରତ୍ୟେକଟି କାର୍ଯ୍ୟ ଦେଖି ଦେଖି ଚଳନ୍ତୁ। କାହିଁକିନା ଯେଉଁ ଯେଉଁ କାର୍ଯ୍ୟ କରୁଥିବେ, ଭାଗ୍ୟହାନି ମାନେ କହିବାର ଅର୍ଥ ହେଲା ସେ କାମଟା ଅଧିକା ପରିଶ୍ରମ କରିବାକୁ ପଡ଼ିବ। ତେଣୁ ପରିଶ୍ରମ ଦ୍ୱାରା କିନ୍ତୁ ଲାଭାନ୍ୱିତ ହେବେ। ବିଶେଷ କରି ଶରୀର ଖରାପ ହେଇପାରେ ବାବା ମାଙ୍କର, ବାପାଙ୍କର, ତେଣୁ ତାଙ୍କ ପ୍ରତି ଯତ୍ନବାନ ହୁଅନ୍ତୁ। ପ୍ରତିକାର ସକାଳେ ନିଶ୍ଚିତ ଭାବରେ କରନ୍ତୁ। କ'ଣ କରିବେ ସକାଳେ ପ୍ରତିକାର? ଓମ୍ ବୃଂ ବୃହସ୍ପତୟେ ନମଃ, ଏହି ମନ୍ତ୍ରକୁ ଆପଣ 108 ଥର ଜପ କରିନିଅନ୍ତୁ। କର୍ମକ୍ଷେତ୍ରକୁ ଯାଆନ୍ତୁ, ଗୋମାତାଙ୍କୁ ପାଚିଲା କଦଳୀ ଖାଇବାକୁ ଦେଇଦିଅନ୍ତୁ। ଏହି କମ୍ବିନେସନ୍ ପ୍ରତିକାର ଆପଣଙ୍କୁ ଅନେକ ଅଶୁଭତ୍ୱରୁ ବଞ୍ଚେଇବ ଏବଂ ଶୁଭ ଫଳର ପ୍ରାପ୍ତି କରାଇବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଯଦି ଦେଖିବା, ଅସୁବିଧାର ଦିନ, ଘାତ ପ୍ରତିଘାତ, ବାଧା ବିଘ୍ନ, ପ୍ରତ୍ୟେକଟି କାର୍ଯ୍ୟରେ ଝୁଣ୍ଟିବା, ଏହିପରି ପ୍ରକାର ସମୟଟି। ଶତ୍ରୁମାନେ ହଇରାଣ ହରକତ କରିବେ। ଦରକାର ପଡ଼ିଲେ ଏମିତି ସିଚୁଏସନ୍ ଆସିପାରେ କି ଆପଣଙ୍କୁ ମେଡ଼ିକାଲ ଆଡ଼ମିଟ୍ ମଧ୍ୟ ହେଇପାରନ୍ତି। ସେଥିପାଇଁ ସତର୍କ ରହିବେ, ସଜାଗ ରହିବେ। ପ୍ରତିକାର ଯାହା ଦେଉଛି ନିଶ୍ଚିତ ଭାବରେ କରିଦେବେ। କ'ଣ କରିବେ ପ୍ରତିକାର? ସକାଳେ ସ୍ନାନାଦି କର୍ମ ସାରି ମଥାରେ କେଶରର ତିଳକ ଧାରଣ କରିକିରି ପୂର୍ବାମୁଖ ହୋଇ ହଳଦିଆ ବସ୍ତ୍ର ଧାରଣ କରି କୃଷ୍ଣାୟ ବାସୁଦେବାୟ ହରହେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ ମନ୍ତ୍ରକୁ ଯଥାସମ୍ଭବ 3, 7, 11 ଥର, ଆପଣଙ୍କର 21 ଥର, 51 ଥର, 108 ଥର, ଯଥା ବେଶୀ ସେତେ ଲାଭ। ତେଣୁ କରନ୍ତୁ, ଜପ କରିନିଅନ୍ତୁ। ଆଉ ବାହାରକୁ ଯେତେବେଳେ ଯାଉଛନ୍ତି, ଗୋମାତାଙ୍କର ସେବା କରିନିଅନ୍ତୁ ଏବଂ ଯେଉଁଠି ଦେଖୁଛନ୍ତି ବୃଦ୍ଧାଶ୍ରମ, ସେଠି କିଛି ଡୋନେଟ୍ କରିଦିଅନ୍ତୁ କିମ୍ବା କିଛି ଟଙ୍କା ପଠାଇବାର ବ୍ୟବସ୍ଥା କରିଦିଅନ୍ତୁ। ଇଜି ବହୁତ ହେଇଗଲାଣି ଆଜିକାଲି ମନି ଟ୍ରାନ୍ସଫର୍ କରିବା, ପଠାଇବା। ଆପଣଙ୍କର ଯଥା ସମ୍ଭବ ନିଜ ମାନେ ସାମର୍ଥ୍ୟ ହିସାବରେ ଡୋନେଟ୍ କରିଦିଅନ୍ତୁ। ଦେଖିବେ ଦିନଟି ଆପଣଙ୍କର ସପକ୍ଷକୁ ପଳେଇ ଆସିବ, ଗ୍ରହମାନଙ୍କର ବାଧା ଦୂରେଇ ଯିବ, ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିକୁ ଯଦି ଦେଖିବା, ତାହେଲେ ଆପଣଙ୍କର ପାର୍ଟନରସିପ୍ ବ୍ୟବସାୟରେ ଉନ୍ନତି ହେବ, ବିପୁଳ ଧନ ଲକ୍ଷ୍ମୀର ପ୍ରାପ୍ତ ହେବାର ଦିନଟିଏ। ତା ସହିତ କିନ୍ତୁ ପାରିବାରିକ ସ୍ଥିତି ଯଦି ଦେଖିବା, ଟିକେ ସାମାନ୍ୟ ମନୋମାଳିନ୍ୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଘଟିପାରେ। ସତର୍କ ରହିବେ, କମ୍ପ୍ରମାଇଜିଂ ରହିବେ, ତାହେଲେ ସ୍ଥିତିକୁ ଆପଣ ଏଡ଼େଇ ଦେଇପାରିବେ। ସନ୍ତାନ ପକ୍ଷକୁ ନେଇକରି ହେଉ, ସେଠି ଆପଣଙ୍କର ଶୁଭ ଫଳ ପ୍ରାପ୍ତ ହେବ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ କ'ଣ କରିବେ? ସକାଳେ ସ୍ନାନାଦି କର୍ମ ସାରି ଭଗବାନ ମହାଦେବଙ୍କୁ ଟିକେ ପୂଜା ଅର୍ଚ୍ଚନା କରିବେ। ଓମ୍ ନମଃ ଶିବାୟ ମନ୍ତ୍ରକୁ 5 ଥର 21 ଥର ଜପ କରିନେବେ, ଅଧିକା କରିପାରିଲେ ଆହୁରି ବଢ଼ିଆ। ବାହାରକୁ ଯେତେବେଳେ ଯିବେ, ବିଶେଷ କରିକିରି ଯେଉଁମାନେ ମନ୍ଦିର ଆଗରେ ଭିକ୍ଷାବୃତ୍ତି କରୁଛନ୍ତି, ଯେଉଁମାନେ ଅସହାୟ ଲେବର ଶ୍ରେଣୀର ଲୋକ, ଯେଉଁମାନେ ସଫେଇ କର୍ମଚାରୀ, ଯେଉଁଠି ପାଉଛନ୍ତି କିଛି ନା କିଛି ତାଙ୍କ ହିସାବରେ ଡୋନେଟ୍ ସାହାଯ୍ୟ ଆଦି କରିଦିଅନ୍ତୁ। ତାହେଲେ ଦେଖିବେ ଏଇ ଦିନଟିକୁ ଆପଣଙ୍କର ଯେଉଁ ସବୁ ରହିଛି ଶୁଭତ୍ୱ ବହୁତ ମାତ୍ରାରେ ପ୍ରାପ୍ତ ହେବ। ଆଉ ଯଦି ଛୋଟମୋଟ ଯାହା କିଛି ଅଶୁଭତ୍ୱ ରହିଛି, ତାହା ଆପଣଙ୍କୁ ଦୂରେଇ ଯିବ ଏବଂ ଦିନଟି ଭଲ ଭାବରେ କାଟିପାରିବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିକୁ ଯଦି ଯିବା ପୂର୍ବରୁ ଜାଣିବା ନିଷେଧ ଖାଦ୍ୟ ସମ୍ପର୍କରେ। ନିଷେଧ ଖାଦ୍ୟ ହେଉଛି ଯେଉଁଟାକି ଆପଣଙ୍କ ଶରୀର ଆରୋଗ୍ୟତାରେ ସାହାଯ୍ୟ କରିବ, ଶରୀରରେ ରୋଗ ପ୍ରତିରୋଧକ ବା ଶକ୍ତି ବୃଦ୍ଧି ହେବ ଏବଂ ଆଗରୁ ଚାଲି ଆସୁଥିବା କିଛି ବେମାର ରୋଗ ଆଦିରୁ ମଧ୍ୟ ଆପଣଙ୍କୁ ବହୁତ ମାନେ ସାମର୍ଥ୍ୟ ହେବ କି ଜଲ୍ଦି ରୋଗରୁ ଆପଣ ଉପଶମ ପାଆନ୍ତୁ। ତେବେ କ'ଣ ସେ ଖାଦ୍ୟଟି? ବିଶେଷ କରିକିରି ଜୁନ୍ 18 ଗୁରୁବାର ଦିନ ମୂଳା ଆଉ ବେଲ ଖାଇବାରୁ ବଞ୍ଚିତ ରୁହନ୍ତୁ। ବେଲ ପଣା ଚାରିଆଡ଼େ ମିଳୁଛି ବର୍ତ୍ତମାନ, ଏଭ୍ରି ଟାଇମ୍ ବେଲ ମିଳିଲାଣି, ସବୁବେଳେ ପଣା ମିଳୁଛି, କିନ୍ତୁ ବେଲ ସବୁବେଳେ ପାଇଁ ପେଟ ଥଣ୍ଡା, ବହୁତ ବଢ଼ିଆ, ଆୟୁର୍ବେଦିକର ଅମୃତ ତୁଲ୍ୟ। ତେଣୁ କିନ୍ତୁ କିଛିଟା ତିଥି ବାରରେ ଆପଣ ତାକୁ ଆଭଏଡ଼ କରିଦେଲେ ମଧ୍ୟ ଭଲ। ତେବେ ବେଲ ଏହି ଦିନରେ ଖାଆନ୍ତୁ ନାହିଁ। ମୂଳା ତ ସାଲାଡ଼ରେ ପକାଇବା, ଖାଇବା ସବୁ ପ୍ରକାର ଠିକ୍ ଅଛି, କିନ୍ତୁ ତାକୁ ବି ଆଭଏଡ଼ କରନ୍ତୁ। ଏ ଦୁଇ ଗୋଟି ଖାଦ୍ୟ ବିଶେଷ କରିକିରି ବାରଣ କରନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଯଦି ଦେଖିବା, ତାହେଲେ ଦିନଟି ଅତ୍ୟନ୍ତ ଶୁଭ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ସଫଳତା ଅର୍ଜନ କରିବେ, ଶତ୍ରୁମାନେ ଦମନ ହେଇକି ରହିବେ ଏବଂ ଆପଣଙ୍କର ଅନେକ ସୁଯୋଗ, ସୁବିଧା, ଅପରଚ୍ୟୁନିଟି ଆପଣଙ୍କ ଆଗରେ ପହଞ୍ଚିବ, ଯାହାକୁ ଆପଣ କରିବା ଦ୍ୱାରା ଶୁଭ ଫଳ ନିଶ୍ଚିତ ପାଇବେ। ତା ସହିତ ଆପଣଙ୍କର ଡରିବାର ଦିନ ହେଉଛି ଘାତ ବାର। ଘାତ ବାର ମାନେ ଆଘାତ ଲାଗିବାର। ଯାନବାହନ ଚଳାଚଳ କରନ୍ତୁ କିମ୍ବା ରୋଷେଇ କାର୍ଯ୍ୟରେ ଗୃହିଣୀମାନଙ୍କୁ ବିଶେଷ କରିକିରି ମୁଁ ଆଡ଼ଭାଇସ୍ କରୁଛି କି ସତର୍କ ରୁହନ୍ତୁ। ଯିବା ତ ଅଛି, କାମ ତ କରିବାକୁ ପଡ଼ିବ, ବନ୍ଦ କରିକି ତ ରହିପାରିବେନି, କିନ୍ତୁ ସତର୍କ ରହିପାରିଲେ ଏଇଟା ହେଉଛି ପ୍ରଥମ ପ୍ରତିକାର। ତା ସହିତ କ'ଣ କରିବେ? ମନ୍ତ୍ର ଉପଚାର ଆଦି। ତେଣୁ ବିଶେଷ କରିକିରି କୁମ୍ଭ ରାଶି ମାନେ ସକାଳୁ ଓଁ ସଂ ଶନିଶ୍ଚରାୟ ନମ ଗାଧା ଆଦି କରିସାରିଲା ପରେ ଆପଣ ଏଇ ଓଁ ସଂ ଶନିଶ୍ଚରାୟ ନମ ମନ୍ତ୍ରକୁ ଜପ କରିନିଅନ୍ତୁ। ବେଶୀରୁ ବେଶୀ ଯେତେ ସମୟ ପାଉଛନ୍ତି ଜପ କରନ୍ତୁ। ବାହାରେ ଆପଣ ବୁଲା କୁକୁରକୁ କିଛି ନା କିଛି ଖାଦ୍ୟ ଦେଇଦିଅନ୍ତୁ, ତାହେଲେ ଦେଖିବେ ଆପଣଙ୍କର ଯେଉଁ ଘାତ ରହିଛି ସେଗୁଡ଼ାକ କଟିଯିବ ଏବଂ ଏଇ ଯେଉଁ ଶୁଭତ୍ୱ ଅଛି ସେଥିରେ ଆହୁରି ଶୁଭତ୍ୱରେ ବୃଦ୍ଧି ହେବ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ମୀନ ରାଶି ଯଦି ଦେଖିବା, ତାହେଲେ ଦିନଟି ଆପଣଙ୍କ ପାଇଁ ଶୁଭ ରହିଛି। ମନ ଇଚ୍ଛା ଯାହା ଆପଣଙ୍କର ମନରେ ରହିଛି ଇଚ୍ଛା, ତାହା ପରିପୂର୍ଣ୍ଣ ହେବ। ସନ୍ତାନ ପକ୍ଷକୁ ନେଇକରି ଆପଣ ମାନେ ଗର୍ବ ଅନୁଭବ କରିବେ। ସନ୍ତାନଙ୍କର କାର୍ଯ୍ୟକଳାପ ଆପଣଙ୍କ ପାଇଁ ଗର୍ବର କାରଣ ହେବ, ଅର୍ଥାତ୍ ଆପଣ ସନ୍ତାନ ପକ୍ଷକୁ ନେଇକରି ଅତ୍ୟନ୍ତ ଖୁସି ରହିବେ। ତା ସହିତ ପାରିବାରିକ ସ୍ଥିତି ଭଲ ରହିବ, କର୍ମକ୍ଷେତ୍ରରେ ଉନ୍ନତି କରିବେ। କର୍ମକ୍ଷେତ୍ରରେ ଯେଉଁମାନେ ସହଯୋଗୀମାନେ ରହିଲେ ସେମାନେ ଆପଣଙ୍କୁ ପ୍ରଶଂସା କରିବେ, ଆପଣଙ୍କ କାର୍ଯ୍ୟରେ ସେମାନେ ଖୁସି ରହିବେ। ବ୍ୟବସାୟ ବାଣିଜ୍ୟରେ ଅହେତୁକ ବା ଅଧିକରୁ ଅଧିକ ଆପଣଙ୍କର ଲାଭବାନ ହେବେ। ତେଣୁ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ସକାଳେ ସ୍ନାନାଦି କର୍ମ ସାରି କର୍ମକ୍ଷେତ୍ରକୁ ଯିବା ପୂର୍ବରୁ ଆପଣ ଭଗବାନ ବିଷ୍ଣୁଙ୍କୁ ଟିକେ ଆରାଧନା କରିକି ଯାଆନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଯେତେ ସମ୍ଭବ ଚାହିଁବେ ଜପ କରନ୍ତୁ ଏବଂ ବ୍ୟବହାର କରନ୍ତୁ ନିଜର ପୋଷାକରେ ଧଳା ରଙ୍ଗର ପୋଷାକ ବ୍ୟବହାର କରନ୍ତୁ। ନିଜର ରୁମାଲ ଖଣ୍ଡେ ଯଦି ପାଖରେ ରଖୁଛନ୍ତି ଧଳା ରଙ୍ଗର, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଆହୁରି ଶୁଭ ଫଳ ପ୍ରଦାନ କରିବ। ତେଣୁ ଏହା କରନ୍ତୁ ଏବଂ ଆପଣମାନେ ଲାଭାନ୍ୱିତ ହୁଅନ୍ତୁ। ଦର୍ଶକ ବନ୍ଧୁ, ଇଏ ତ ଥିଲା 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ ଶୁଭ ଅଶୁଭର ସ୍ଥିତି, ତାର ସରଳ ପ୍ରତିକାର ବିଷୟରେ। ଆମର କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତା ସହିତ ନୋଟିଫିକେସନ୍ ବେଲ୍କୁ ଅନ୍ ରଖନ୍ତୁ, ଯେତେବେଳେ ଆମେ କାର୍ଯ୍ୟକ୍ରମକୁ ଅପଲୋଡ଼ କରିବା ଆପଣଙ୍କ ପାଖରେ ତୁରନ୍ତ ତାହା ପହଞ୍ଚିବ।
ଯଦି ଆପଣଙ୍କର କିଛି ସଜେସନ୍ ଥାଏ, ଯଦି କିଛି ଅଧିକା ଆପଣ ଆହୁରି ଅଧିକା ଆମଠୁ ଜାଣିବାକୁ ଚାହୁଁଛନ୍ତି, କିଛି ଜ୍ୟୋତିଷ ତଥ୍ୟକୁ ନେଇକରି କିଛି ମନରେ ରହିଛି ଜାଣିବାକୁ, ତାହା କମେଣ୍ଟ ମାଧ୍ୟମରେ ଆପଣ ପଚାରିପାରିବେ, ଯାହାର ଉତ୍ତର ଆମେ ନିଶ୍ଚିତ ଭାବରେ ଦେବୁ। ତେଣୁ ଆଗାମୀ ଅଧ୍ୟାୟରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।